ଚକୋଲେଟ୍ ବିକି ମାତ୍ର 1 ଟଙ୍କାରୁ 300 କୋଟି ବ୍ୟବସାୟ। ପୁଣି ପଲ୍ସ ଚକୋଲେଟ୍ର ସଫଳତା କାହାଣୀ ଯାହା କେବେ ଶୁଣିନଥିବେ। ବିନା କୌଣସି ବିଜ୍ଞାପନରେ ଭାରତୀୟଙ୍କ ପ୍ରଥମ ପସନ୍ଦ ପଲ୍ସ ଚକୋଲେଟ୍। 2015ରେ ନୂଆ କରି ଗୋଟିଏ ଚକୋଲେଟ୍ ବଜାରକୁ ଆସିଲା। ଏହା ବିଷୟରେ କେହି ଜାଣିନଥିଲେ କିମ୍ବା ଏହାର ବିଜ୍ଞାପନ କେହି ଦେଖିନଥିଲେ। ଅଳ୍ପ କିଛି ଲୋକ ଏହାକୁ ତିଆରି କରୁଥିବା କମ୍ପାନୀର ନାମ ଜାଣିବା ପରେ କିଛି ମାତ୍ରାରେ ବୁଝିଥିଲେ ଯେ କମ୍ପାନୀ ଏକ ପୁରୁଣା ଖେଳାଳି। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ବିଜ୍ଞାପନ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନଥିଲେ। ତଥାପି ଏହି ସାଧାରଣ ଚକୋଲେଟ୍ କୋଟି କୋଟି ଟଙ୍କା ରୋଜଗାର କରି ଏହାକୁ କମ୍ପାନୀର ନାମକୁ ଆଗକୁ ନେଇଗଲା। ତେବେ ବର୍ତ୍ତମାନ ଆପଣ ଭାବନ୍ତୁ ଯେ ଏହା କେଉଁ ଚକୋଲେଟ୍ ହୋଇଥିବ। ତେବେ କହି ରଖୁ, ଏହି ଚକୋଲେଟ୍ର ନାମ ହେଉଛି ପଲ୍ସ କ୍ୟାଣ୍ଡି। ପଲ୍ସ ତିଆରି କରୁଥିବା କମ୍ପାନୀର ନାମ ହେଉଛି ଡିଏସ୍ ଗ୍ରୁପ୍। ଏହା ହେଉଛି ସମାନ କମ୍ପାନୀ ଯାହା ମାଉଥ୍ ଫ୍ରେଶନର ତିଆରି କରିଥାଏ। ପ୍ରଥମେ ପଲ୍ସ ପାଇଁ ବିଜ୍ଞାପନ ପାଇଁ କୌଣସି ଟଙ୍କା ଖର୍ଚ୍ଚ ହୋଇନଥିଲା। ପଲ୍ସ ଚକୋଲେଟ୍, ଯିଏକି ମାତ୍ର 1 ଟଙ୍କାରେ ଲୋକଙ୍କୁ ଚକୋଲେଟ୍ ବିକି କମାଇଛି 300 କୋଟିରୁ ଅଧିକ ଟଙ୍କା। ମାର୍କେଟକୁ ପଲ୍ସ କ୍ୟାଣ୍ଡି ଚକୋଲେଟ୍ ଆଣିବା ପୂର୍ବରୁ ପ୍ରଥମେ ଡିଏସ୍ ଗ୍ରୁପ୍ ଇଣ୍ଡିଆନ୍ ମାର୍କେଟକୁ ରିସର୍ଚ୍ଚ କରିବା ସହ ଲୋକମାନେ କେଉଁ ପ୍ରକାର ଚକୋଲେଟ୍ ଖାଇବାକୁ ପସନ୍ଦ କରୁଛନ୍ତି ତାହା ଜାଣିବାକୁ ଚେଷ୍ଟା କରିଥିଲା। ଆଉ ଏଥିରେ ସାମ୍ନାକୁ ଆସିଥିଲା ଯେ ଭାରତୀୟ ଲୋକମାନେ ଖାସ୍ କରି କଞ୍ଚା ଆମ୍ବ ଚକୋଲେଟ୍ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଏହି ଫର୍ମୁଲାକୁ ସାଥିରେ ଧରି ଡିଏସ୍ ଗ୍ରୁପ୍ ତିଆରି କରିଥିଲା ପଲ୍ସ କ୍ୟାଣ୍ଡି। କଞ୍ଚା ଆମ୍ବର ଫ୍ଲେଭର ସହ କମ୍ପାନୀ ଏହି ଚକୋଲେଟ୍କୁ ପ୍ରସ୍ତୁତ କରିଥିଲା। ଆଉ ଦେଖୁ ଦେଖୁ ଏହା ପ୍ରତିଟି ଭାରତୀୟଙ୍କର ଅତି ପସନ୍ଦର ଚକୋଲେଟ୍ ମଧ୍ୟ ସାଜିପାରିଥିଲା। ଅଳ୍ପ ଖଟା, ଅଳ୍ପ ଲୁଣିଆ, ଅଳ୍ପ ମିଠା ଓ ଅଳ୍ପ ରାଗ ଭଳି ମିଳିତ ସ୍ୱାଦରେ ଏହି ଚକୋଲେଟ୍ ବଜାରକୁ ଆସିଥିଲା। 2015 ମସିହାରେ ଡିଏସ୍ ଗ୍ରୁପ୍ ପକ୍ଷରୁ ଏହି ଚକୋଲେଟ୍କୁ ଲଞ୍ଚ କରାଯାଇଥିଲା। ବଜାରରେ ମୁଖ୍ୟତଃ ମିଠା ଚକୋଲେଟ୍ ମିଳୁଥିବା ବେଳେ ଏହାର ଭିନ୍ନ ଢଙ୍ଗର ସ୍ୱାଦ ଚକୋଲେଟ୍ ପ୍ରେମୀଙ୍କୁ ଆକୃଷ୍ଟ କରିପାରିଥିଲା। ଫଳସ୍ୱରୂପ ଲଞ୍ଚ ହେବା ବର୍ଷ ହିଁ ଏହି ଚକୋଲେଟ୍ ବିଦେଶୀ କମ୍ପାନୀ ଓରିଓ ଓ ମାର୍ସ ଭଳି ଚକୋଲେଟ୍କୁ ପଛରେ ପକାଇ ଦେଇଥିଲା। ପଲ୍ସ 2015 ମସିହାରେ 100 କୋଟି ଟଙ୍କାର ବିକ୍ରି ହୋଇଥିବା ବେଳେ 2016ରୁ 17ରେ ଏହା 300 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଏହି ଚକୋଲେଟ୍ ପାଇଁ କ୍ରେଜ୍ ଏତେ ବଢ଼ିଥିଲା ଯେ ଲୋକମାନେ ଫେସବୁକ୍ରେ ପେଜ୍ ତିଆରି କଲେ। ଲୋକମାନେ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଏହା ବିଷୟରେ କହିବା ଆରମ୍ଭ କଲେ। ଏହା ପୂର୍ବରୁ ଚକୋଲେଟ୍ 2ରୁ 4 ଟଙ୍କାରେ କିଣାଯାଇଥିଲା। ଲୋକମାନେ ପଲ୍ସ ବାକ୍ସକୁ ଘରକୁ ନେବା ଆରମ୍ଭ କଲେ। ଏହି ଚକୋଲେଟ୍ କମ୍ପାନୀକୁ ମାତ୍ର 8 ମାସ ମଧ୍ୟରେ 100 କୋଟି ଟଙ୍କା କାରବାର କରିଛି। ଯେତେବେଳେ ଏହି ଟଫିର ମୂଲ୍ୟ କେବଳ 1 ଟଙ୍କା ଥିଲା, ସେତେବେଳେ ଏହା ଘଟିଥିଲା। ପଲ୍ସ ଚକୋଲେଟ୍ ପ୍ରଥମେ ଗୁଜରାଟରେ ଏହି ଚକୋଲେଟ୍କୁ ମାର୍କେଟକୁ ଛାଡ଼ିଥିଲା। ଏହାପରେ ଆଉ ପଛକୁ ଫେରିନାହିଁ ପଲ୍ସ ଚକୋଲେଟ୍। ଆଉ ଲୋକମାନେ ବି ଏହାର ନିଆରା ସ୍ୱାଦକୁ ପସନ୍ଦ କରିଥିଲେ। ତେବେ କମ୍ ଦିନରେ ପଲ୍ସ କ୍ୟାଣ୍ଡିର ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ 2016 ବେଳକୁ ପଲ୍ସ କ୍ୟାଣ୍ଡିର ପ୍ରତି ମାସର ଉତ୍ପାଦନ 1250 ଟନ୍ ଛୁଇଁଥିଲା। ଖାଲି ସେତିକି ନୁହେଁ, କମ୍ପାନୀ ଲୋକଙ୍କ ଚାହିଦାକୁ ଦେଖି ଭିନ୍ନ ଭିନ୍ନ ଫ୍ଲେଭରର ଚକୋଲେଟ୍ ମଧ୍ୟ ବଜାରକୁ ଆଣିଥିଲା, ଯାହାଫଳରେ 1 ଟଙ୍କାରେ ଚକୋଲେଟ୍ ବିକି ବି କମ୍ପାନୀ 300 କୋଟି ଟଙ୍କାର ଟର୍ନ ଓଭର ପାଇପାରିଥିଲା। ତେବେ ଆପଣ ମଧ୍ୟ ବଜାର ଗଲେ ଏବେ କେଉଁ ଚକୋଲେଟ୍ ଖାଇବାକୁ ପସନ୍ଦ କରୁଛନ୍ତି? ଯଦି କେବେ ଇଚ୍ଛା ହୁଏ, ତେବେ ପଲ୍ସ ଚକୋଲେଟ୍ ଗୋଟିଏ ଖାଇକି ଦେଖନ୍ତୁ, ଆପଣଙ୍କୁ ସ୍ୱାଦ ଭଲ ଲାଗିପାରେ। Bureau report, Odia express.